ଦର୍ଶକ ବନ୍ଧୁ ନମସ୍କାର, ଆପଣଙ୍କୁ ସଂସ୍କୃତି ମିଡ଼ିଆରେ ସ୍ୱାଗତ। ବରଗଡ଼ରେ ଆଜିଠୁ ଧାନ କିଣା ବିକା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାରେ ଆଜି ବୁଧବାର ଠାରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବରଗଡ଼ ଜିଲ୍ଲାର କଲାପାଣି, ଅତାବିରା ଏବଂ ଗୋଡ଼ଭଗାଠାରେ ବିଭାଗୀୟ ମନ୍ତ୍ରୀ, ଯିଏକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବରଗଡ଼ ଗସ୍ତରେ ଆସି ଆଜିଠୁ ଚାଷୀଙ୍କଠାରୁ ଧାନ କିଣାବିକା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଜି ସକାଳେ ପ୍ରଥମେ କଲାପାଣି ମାର୍କେଟରେ ଶୁଭାରମ୍ଭ କରି ପରବର୍ତ୍ତୀ ସମୟରେ ଅତାବିରା ନିୟନ୍ତ୍ରିତ ବଜାର କମିଟିରେ ପହଞ୍ଚି ସେଠାରେ ଧାନ କିଣାବିକା ଆରମ୍ଭ କରିଛନ୍ତି। କିନ୍ତୁ ତା ପୂର୍ବରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ରଙ୍କ ନେତୃତ୍ୱରେ ଚାଷୀମାନେ ଜାମଟିକରା ଗ୍ରାମରୁ ଆଣିଥିବା ଚାଷୀ ମୈତ୍ରେୟ ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ତାଙ୍କର ଆଜି ଟୋକନ ଡେଟ୍ ଅଛି ଏବଂ ସେ ପ୍ରଥମ କରି ଅତାବିରା ମଣ୍ଡିରେ ତାଙ୍କର ଧାନ ବିକ୍ରି ପାଇଁ ଆଣିଛନ୍ତି। ତେବେ ଆସନ୍ତୁ ଦେଖିବା କୃଷକ ସଂଗଠନ ପକ୍ଷରୁ କ'ଣ କୁହାଯାଉଛି।
ଜୟ କିଷାନ, ଜୟ ଜୟ କିଷାନ। ବନ୍ଧୁଗଣ, ଆଜକା ଆମର ଧାନର କିଣା ବିକାର ଶୁଭାରମ୍ଭ ହଉଛେ। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, 3100 ଟଙ୍କା ହିସାବେ ଆମେ ଧାନର ରେଟ୍ ପାଇମା ଏବଂ ଆମର ଯେନ୍ଟା ବି ଦାବି ଗୁଡ଼ାକ ଅଛେ, କେତେଟା ଦାବି ଯେ ଧାନ ହେଇଗଲାନ, ଚାଷୀ ଭାଇମାନଙ୍କର ଟୋକନ ନାଇନ, ତ ସେ ଟୋକନ କେ ଜଲ୍ଦି କେନ୍ତେ ଡିସେମ୍ବର ସୁଦ୍ଧା ଆନମା। ଜାନୁଆରୀ 1 ତାରିଖ ଆମର କେନାଲ ପାଇଁ ଯେହେତୁ ଛାଡୁଛି, ଆମକୁ ଅସୁବିଧା ହେ, ତ ତାର ଉପରେ ବିସ୍ତୃତ ଭାବେ ଆମେ ଆଲୋଚନା କରି କରି ଆଜିକା ତାର ଉପରେ 5ଟା ଦାବି ନେଇକରି ଆମର ଦାବିପତ୍ର ଆଜି ଗୋଡ଼ଭଗାରେ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଦାନ କର୍ମା। ତାର ପରେ ପରେ ଏଇ ସଭା ପରେ ଆମେ ଗୋଡ଼ଭଗା ସବୁ ଚାଷୀ ଭାଇ ଯିମା। ଇନୁ ମନ୍ତ୍ରୀ ନିଜେ ଉଦ୍ଘାଟନ କରିବେ ଏବଂ ଆମକୁ ବି ସେନକେ ନିମନ୍ତ୍ରଣ କରାହେଇଛେ, ଆମେ ସମସ୍ତେ ସେ ଜାଗାକେ ଯିମା।
ଆପଣ ପରିଚୟ ଟିକେ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଭାବରେ ଦେଖୁନ୍, ଆଜିକା ଆମର ଯେନ୍ଟା କୃଷକ ସଂଗଠନର ପରମ୍ପରା ହିସାବେ ଆମର ଅଛି ଯେ ପହଲା ଆମେ ଧାନ ଯେନ୍ ଚାଷୀ ଭାଇ ଆନସି ତାହାକେ ଆମେ ନଡ଼ିଆ ପିଟି କରି ସ୍ୱାଗତ ସମ୍ବର୍ଦ୍ଧନାର ପର୍ବଟେ ରହିଛେ କୃଷକ ସଂଗଠନ ତରଫରୁ। ତାହା ବର୍ତ୍ତମାନ ଆମର ସରିଯାଇଛେ। ଆମର ମୈତ୍ରୀ ପ୍ରଧାନ ଜାମଟିକିରାର ଚାଷୀ, ସେ ଭାଇରକୁ ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କର ଧାନ ଆସିଛେ, ପୂଜାପାଠ ସଲାନ। ଇଥରର ସରକାର ଯେହେତୁ ତାଙ୍କର ଏଜେଣ୍ଡାରେ ଦେଇଛନ୍ ଯେ 3100 ଟଙ୍କା ବିନା କଟନୀ ଛଟନୀ, ତ ଆମେ ନିଶ୍ଚିତ ଭାବରେ ଆମେ ଆଶାବାନ ଆଉ ଆମେ ଆଶା ଆମର ଅଛେ ଯେ ନିଶ୍ଚିତ ଭାବରେ ସରକାର ଦେବେ 3100 ଟଙ୍କା ଏବଂ ଆମର ଧାନକେ ସୁରୁଖୁରୁରେ ବିକ୍ରି ହେବା ବୋଲିକରି ଆମର ଆଶା ଅଛେ। ଆଉ ଗୋଟେ କେତେଟା ସମସ୍ୟା ଅଛି। ଆଜି ଯେନ୍ଟା ଆମେ ମନ୍ତ୍ରୀଙ୍କୁ ଆମେ ଗୋଡ଼ଭଗାନୁ ଆମେ ତାଙ୍କୁ ଗୋଟେ 5 ଦଫା ଦାବିପତ୍ର ନେଇକରି ଆଜି ଆମେ ତାଙ୍କୁ ଜଣାମୁ ଯେ ଯେନ୍ ଚାଷୀ ଭାଇମାନଙ୍କର ଟୋକନ ଲେଟ୍ ଅଛେ ତାହାକେ ଜଲ୍ଦି ଆନୁନ୍, କାରଣ ଆମେ ହୀରାକୁଦ ସେଚାଞ୍ଚଳର ଚାଷୀ ଆଉଁ। ହୀରାକୁଦ କମାଣ୍ଡ ଏରିଆରେ ଫେର୍ ଜାନୁଆରୀ 1 ତାରିଖରୁ କେନାଲ ପାଣି ଛାଡ଼ବା, ତ ଟୋକନ ଆମର ଜାନୁଆରୀ ଫେବୃଆରୀରୁ ରହୁଥିବାର ବେଲକେ ଆମକୁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା। ଆମେ ଫେର୍ ଗୋଟେ ରବି ଚାଷ ଲାଗି ଖେତ୍କେ ଯିମୁ କି ଆମେ ଧାନ ରଖିକରି ଫେର୍ ମାର୍କେଟକେ ଆନମୁ। ଧାନ ରଖବାର୍ ଚାଷୀର ପାଖେ ସମ୍ବଳ ନାଇନ କି ଭିତ୍ତିଭୂମିର ଅଭାବ ବି ରହୁଛେ, ଲେବରମାନଙ୍କୁ ପଇସା ଦେବାର୍ ଲାଗି ଅସୁବିଧା ହେଉଛି। ତ ଏଇ ପ୍ରକାର ଅନେକ ସମସ୍ୟା ଅଛି। ନମ୍ବର 2 ହେଲା କିଛି ଚାଷୀ ଭାଇଙ୍କର ଜମି ସର୍ବେକ୍ଷଣରେ ଭୁଲ ତଥ୍ୟ ଆସିଛେ, ଜମିର ମାନେ ଟୋକନ କେତେ କଟିଯାଇଛେ। ତ ଆହୁରି ବି ଅନେକ ସମସ୍ୟା ଅଛି। ଦେଖୁନ୍, ମଣ୍ଡି ହ୍ୟାଣ୍ଡଲିଂ ବ୍ୟବସ୍ଥା ଯାହାନ୍ ସଂସ୍ଥାକେ ଦିଆହେଇଛେ, RMC ଜରିଆରେ ଆଜିକା ଆମେ ଧାନ ଆଣିଲୁ ବେଲେ ଆମକୁ ମାର୍କେଟରେ ବସ୍ତା ଆଉ ସୁତଲି ମିଲବାର କଥା, ମଣ୍ଡି ହ୍ୟାଣ୍ଡଲିଂରେ ସେ ବ୍ୟବସ୍ଥା ଅଛି। ଆର୍ ଯେନ୍ଟା ବି ଅଛି କେତେ ଗୁଡ଼ିଏ ଦାବି ଆଜ ସବୁକେ ନେଇଛୁ ଆମେ ଆଉ ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ। ଆଜି ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରମୁ ଗୋଡ଼ଭଗା ମଣ୍ଡିରେ ଏବଂ FAQ ମାନରେ, FAQ ଆଳରେ କଟନୀ ଛଟନୀକେ ଆମେ ବନ୍ଦ କରମୁ। ଏଇଟା ହେଉଛି ସରକାରଙ୍କର ଘୋଷଣା। ଆଜିକା ଆମେ ବି କହୁଛୁ ଯେ ସରକାର ଯେନ୍ଟା ନିଜେ ଘୋଷଣା କରିଛନ୍ 3100 ଟଙ୍କା ବିନା କଟନୀ ଛଟନୀ, ତାଙ୍କର ଘୋଷଣାକେ ସେ ରକ୍ଷା କରୁନ୍। ଆର୍ ଆମେ ତ ଆଶାବାନ ହଉଁ, ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛେ ଯେ ଆଗକେ ଆମର ଧାନଟା ସୁରୁଖୁରୁରେ ବିକ୍ରି ହେବା, 3100 ଟଙ୍କା ଚାଷୀ ଭାଇ ପାଇବେ ଏବଂ କଟନୀ ଛଟନୀ ବନ୍ଦ କରି କରି ସେ 3100 ଟଙ୍କା ପାଇଲେ ଆମେ ବହୁତ ଲାଭବାନ ହେମୁ ଏ ଅଞ୍ଚଳର ଚାଷୀ।
ମୋର୍ ନାଁ ମୈତ୍ରେୟ ପ୍ରଧାନ, ଗାଁଟା ହେଲା ଆମର ଜାମଟିକରା। ମୋର୍ ଧାନ କୁଇଣ୍ଟାଲ ପରିମାଣ ହେଉଛି 40 କୁଇଣ୍ଟାଲ 9 କେଜି।
ଆରୁ
ଟୋକନ ଆସିଛି ଆମର 20।
ଟୋକନ ଆଇଛି, ଆଜିର ଡେଟ୍ ଟୋକନ ଆସିଛି। ଆଉ ଆମର ଏଇଟା
ଆଜି ଆମର
ଆମ ମାର୍କେଟରେ କୃଷକ ସଂଗଠନ ବାଲେ ଆମର ଏଇଟା ଓପନିଂ କଲେ ଆଜି। ଆଉ ଧାନ କୁଇଣ୍ଟାଲ 3100 କୁଇଣ୍ଟାଲ ହେଲେ ସଙ୍ଗେ ସଙ୍ଗେ ହେଲେ ଭଲ ହେତା। ବୋନସ୍ ଟିକେ ଅସୁବିଧା ହୁଏ ବୋନସ୍ ହେଲେ ତ।
ଆଉ ବିନା କଟନୀ ଛଟନୀରେ।
ବିନା କଟନୀ ଛଟନୀରେ ହେଲେ ଠିକ୍ ହେତା, ଭଲ ହେତା ବୋଲେ ମୋର ଆଶା ଅଛି ହେଲା।
ଦର୍ଶକ ବନ୍ଧୁ, ଏଇ ହେଉଛି ସେ ଗ୍ରାଣ୍ଡ ଏନାଲାଇଜର ମେସିନ୍, ଯାହାକି ଧାନର ମାନ ନିର୍ଣ୍ଣୟ କରିବ। ଏ ମେସିନ୍ ଆସିଯାଇଛି। ତେବେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ପହଞ୍ଚିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅତାବିରା ମଣ୍ଡିରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଦରଣୀୟ ବିଧାୟକ ମହୋଦୟ ଅଶ୍ୱିନ ଭାଇ, ଆଦରଣୀୟ ଜିଲ୍ଲାପାଳ ମହୋଦୟ, ଆଦରଣୀୟ ଉପଜିଲ୍ଲାପାଳ ମହୋଦୟ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ ଭାଇ, ସମସ୍ତ ନେତୃମଣ୍ଡଳୀ, ବିଶେଷ କରି ଚାଷୀ ଭାଇମାନେ, ଭଉଣୀମାନେ, ଆଜି ବରଗଡ଼ରେ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହେଲା, ଧାନ କିଣା ଆରମ୍ଭ ହେଲା। ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଧାନ ବିକାରେ କିଣାରେ ଆପଣମାନେ ଭାଗ ନେଲେ। ଆଜି ନଡ଼ିଆ ବାଡ଼ା ହେଲା ଏବଂ ଉତ୍ସବ, ମାନେ ଓଡ଼ିଶାର କୃଷକମାନଙ୍କର ଉତ୍ସବ ଜାଣି ଆରମ୍ଭ ହେଲା, ଉତ୍ସବ ପାଳନ ହେଲା। ମୁଁ ତ ପ୍ରଶଂସା କରୁଛି ବରଗଡ଼ର ଚାଷୀମାନଙ୍କୁ। ବରଗଡ଼ ଓଡ଼ିଶାର ଭାତହାଣ୍ଡି। ବରଗଡ଼ ଚାଷୀ ବଡ଼ ପରିଶ୍ରମୀ, ବହୁତ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏଇଠୁ ଧନୁଯାତ୍ରା ଆରମ୍ଭ ହୁଏ। ଧନୁଯାତ୍ରା ସାରା ଓଡ଼ିଶାରେ ପ୍ରସିଦ୍ଧ। ଆପଣଙ୍କର ପ୍ରକୃତରେ ଗୋଟେ ଐତିହାସିକ ଜାଗା ଏଟା। ଆଉ ଏଇଟା ଏତେ ବଡ଼ ମଣ୍ଡି ଦେଖିକିରି ମୁଁ ବହୁତ ଖୁସି ଲାଗିଲା। ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବନ୍ଧୁଗଣ, ଏଇଥରକ 3100 ଟଙ୍କା ଆପଣମାନଙ୍କ ଖାତାକୁ ଯିବ, ଡାଇରେକ୍ଟ ଯିବ। କୌଣସି ଦଲାଲ ମାନଙ୍କର ପ୍ରଭାବରେ ଆପଣ ପଡ଼ିବେ ନାହିଁ। ଡାଇରେକ୍ଟ ଧାନ ଏଇଠିକି ଆଣିବେ ଆଉ ଏଇଠି ବିକ୍ରି ହେବ। ଧାନ କୌଣସି ମିଲର ଘରେ ବିକ୍ରି ହେବ ନାହିଁ କି ବାହାରେ ବିକ୍ରି ହେବ ନାହିଁ। କାଲି ନୂଆପଡ଼ାରେ ମଧ୍ୟ ଜଣେ ମିଲର 500 କୁଇଣ୍ଟାଲ ଧାନ ରଖିଥିଲା। ଧାନ ବିକ୍ରି କିଣା ଆରମ୍ଭ ହେଇନି, ତା ଘରେ ଦେଖିଲା ବେଳକୁ 500 କୁଇଣ୍ଟାଲ ଧାନ। ମୋତେ ଖବର ମିଳିବା କ୍ଷଣି ସେଟା ସିଲ୍ ହେଇଛି, ସେଟା ସାଙ୍ଗେ ସାଙ୍ଗେ ଛାପା ମାରିଲା ଆଉ ସିଲ୍ ହେଲା। ତେଣୁ କୌଣସି ମିଡିଲ ମ୍ୟାନର ପ୍ରଭାବରେ କେହି ପଡ଼ିବେ ନାହିଁ। ଚାଷୀ ଏ ଯେଉଁ ମଣ୍ଡି ପୁରା ମିଡିଲ ମୁକ୍ତ ବା ଦଲାଲ ମୁକ୍ତ ହେବ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଆଉ ପ୍ରତିଶ୍ରୁତି। ଆଉ ପ୍ରତ୍ୟେକ କୃଷକମାନେ ମନେ ରଖିଥାନ୍ତୁ, ଜଣେ ସରକାର ଥିଲା 100 ଟଙ୍କା ବି ବୋନସ୍ ଦେଇପାରିଲା ନାହିଁ, କିନ୍ତୁ ଏ ମୋହନ ସରକାର 800 ଟଙ୍କା ଆପଣଙ୍କୁ ବୋନସ୍ ଦେବ। ଇଏ ଫାଇନାଲ, ଆଜିଠୁ ଦେବା ଆରମ୍ଭ ହେଇଯିବ। ଆଜିଠୁ 2300 ଟଙ୍କା ଯେଉଁମାନେ ଯିବେ 2300 ଟଙ୍କା ଯିବ, ଆଉ 800 ଟଙ୍କାଟା 8 ତାରିଖ ଠାରୁ ସମସ୍ତଙ୍କୁ ମିଳିବ, 8 ତାରିଖ ଠାରୁ। ତେଣୁ ବନ୍ଧୁଗଣ, ବରଗଡ଼ର ସୋହେଲାରେ ନିଜେ ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ନିଜେ ରିଲିଜ୍ କରିବେ ସେ ପଇସା, ଆଉ ସାରା ଓଡ଼ିଶାରେ ସେ ପଇସା ଯିବ। ଏଇଥରକ ନିଶ୍ଚିତ ଭାବରେ କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିବ। ମୁଁ ଭାବୁଛି ସବୁ ଖୁସି ରହିବେ। ପୁରା ଗୋଟେ ମାହୋଲ ସାରା ଓଡ଼ିଶାରେ କୃଷକମାନଙ୍କର ବାତାବରଣ, ତାଙ୍କ ଭିତରେ ଗୋଟେ ବାତାବରଣ ଅଛି ଯେ ସରକାର ଯାହା କରିଛି କହିଲା ଆଉ ସେୟା କଲା, ହଁ କି ନାହିଁ? ତ କୃଷକମାନେ ଆସିକିରି ନିଜେ ଏଇଠି ଧାନ ଦେବେ, ବାହାରେ ବିକିବେ ନାହିଁ କିମ୍ବା କୌଣସି ଦଲାଲର ପ୍ରଭାବରେ ପଡ଼ିବେ ନାହିଁ। ଯଦି କେହି କମ୍ ଦାମରେ ଧାନ ବାହାରେ କିଣିବ, ତାହେଲେ ମୋ ପାଖରେ ଖବର ପହଞ୍ଚିଲେ ସରକାର ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ ନେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆଜି ନୂଆ ଇଏ ବରଗଡ଼ରେ ଆମର ଧାନ ବିକ୍ରି ଆରମ୍ଭ ହେଇଛି, ଧାନ କିଣା ଆରମ୍ଭ ହେଇଛି, ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ମୋତେ ଖୁସି ଲାଗୁଛି ଯେ ଏଠି ବହୁ ସଂଖ୍ୟାରେ କୃଷକ ଆଜି ନିଜର ଧାନ ଧରିକି ଆସିଛନ୍ତି। ଆଜି ଗୋଟେ ଖୁସିର ମାହୋଲ। କୃଷକମାନେ ପ୍ରଥମ ଥର ପାଇଁ 3100 ଟଙ୍କା ପର କୁଇଣ୍ଟାଲ ପାଇବେ। ସରକାର ଯେଉଁଟା କଥା କହିଛନ୍ତି, ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣ୍ଡିକୁ ଇଏ ଦଲାଲ ମୁକ୍ତ କରିବା ଏବଂ କାଟନି ଛଟନି ବନ୍ଦ ହେବ। ଏସବୁ ଜିନିଷ ଆମେ ପୁରା ନିର୍ଦ୍ଦେଶ ଦେଇଛୁ ପ୍ରଶାସନକୁ। କଟନୀ ଛଟନି ଏ ବର୍ଷ ହେବ ନାହିଁ ଏବଂ ଦଲାଲ ମୁକ୍ତ ହେବ, ଆଉ କୃଷକ ଡାଇରେକ୍ଟ ତାଙ୍କ ଖାତାରେ 3100 ଟଙ୍କା ପାଇବେ। ଇଏ ହେଉଛି ବହୁତ ବଡ଼ ଖୁସି ଖବର।
ସାର୍, ଏଫଏକ୍ୟୁ ଧାନ ପାଇଁ ଯେଉଁ କୁହାହେଇଛି
ଆଜ୍ଞା, 8 ତାରିଖ ଆଉ 800 ଟଙ୍କା, ଏଇ ଯୋଉ ବ୍ୟତିପାତ ହଉଛି, ମୁଖ୍ୟମନ୍ତ୍ରୀ ସୋହେଲା ଆସିବେ, ଯୋଉଠି 100 ଟଙ୍କା ଦେଇନଥିଲେ ନବୀନ ପଟ୍ଟନାୟକ ଘୋଷଣା କରିକି 800 ଟଙ୍କା ବୋନସ ଡିସେମ୍ବର 8 ତାରିଖ।
ଦେଖନ୍ତୁ ଆଜ୍ଞା, ଗୋଟେ ସରକାର 100 ଟଙ୍କା ଦେବ ବୋଲି କହିଲା, 15 ବର୍ଷ ଭିତରେ ବି ଦେଇପାରିଲା ନାହିଁ। କିନ୍ତୁ ଗୋଟେ ସରକାର କହିଲା 800 ଟଙ୍କା ଅଧିକ ଦେବି, ମାନେ 3100 ଟଙ୍କା ଦେବ, ଏବଂ ତା କଥା ରଖିଲା। ଏବଂ ଏଇ ଖରିଫ ଋତୁରେ ଏଠୁ ଆରମ୍ଭ ହୋଇଗଲା। ଯିଏ ଯିଏ ଧାନ ବିକିବେ, ମୋର କୃଷକ ଭାଇମାନେ ତାଙ୍କ ଖାତାରେ 3100 ଟଙ୍କା ଯାଇକରି ପହଞ୍ଚିବ।
8 ତାରିଖ କହିଦେବେ ଟିକେ, 8 ତାରିଖ କାର୍ଯ୍ୟକ୍ରମ କଣ?
8 ତାରିଖରେ ସୋହେଲାରେ ବଡ଼ କୃଷକ ସମ୍ମିଳନୀ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ 800 ଟଙ୍କାଟା ଷ୍ଟାର୍ଟିଂ କରିବେ, ରିଲିଜ୍ କରିବେ।
ସାର୍, ଏନାଲାଇଜର ମେସିନ୍କୁ ନେଇ ଚାଷୀ ଟିକେ ଅସନ୍ତୋଷ ରହୁଛନ୍ତି।
ଇଣ୍ଟରମିଡ଼ିଏଟ୍ ରହିବ ନାହିଁ, ମଧ୍ୟବର୍ତ୍ତୀ ରହିବ ନାହିଁ।
ଏନାଲାଇଜର ମେସିନ୍କୁ ନେଇ ଯେଉଁ କହୁଛନ୍ତି, ଚାଷୀଙ୍କ ଭିତରେ ଯେଉଁ ତାଙ୍କର ପରିଚାଳନା ରହିଛି, ତାଙ୍କ ମନରେ ଅସନ୍ତୋଷ ରହିଛି, କେମିତି ହେବ, କେଉଁ ମାନ ହେବ, କେମିତି ଯାଞ୍ଚ ହେବ, ତାକୁ ନେଇ କ'ଣ କହିବେ?
ଏଫ୍ଏକ୍ୟୁ ମାନ ଦେଖନ୍ତୁ, ଯଦି ଏଫ୍ଏକ୍ୟୁ ମାନ ନ ଆଣିବା ତାହେଲେ କେମିତି ଧାନଟା ନିଆଯିବ ଆଉ 3100 ଟଙ୍କା ଦେଇ ହେବ କି? ତେଣୁ ଏଫ୍ଏକ୍ୟୁ ମାନର ଧାନ ଦେଲେ କୃଷକମାନେ, ଏଇ ଯେଉଁ ମିଲର ମାନେ ନେବେ, ତାଙ୍କର ଏଇଟା କଣ୍ଡିସନ୍। ତେଣୁ ଆମେ ସବୁ କୃଷକମାନଙ୍କୁ ନିବେଦନ କରୁଛୁ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ। ଏଫ୍ଏକ୍ୟୁ ମାନ ମାନେ ଶୁଖିଲା ଧାନ, ସେଥିରେ କାଠି କୁଟାଠୁ ନେଇକରି ବିଭିନ୍ନ ଆଉ ଇଏ ଜିନିଷ, ଅଳିଆ ଜିନିଷ କିଛି ନଥିବ। ଏଇଆ ତ।
ମଣ୍ଡି ବ୍ୟବସ୍ଥା ନାହିଁ ସାର୍, ଖୋଲା ମଣ୍ଡି ଚାଲିଛି ସେଠି।
ବିପିସି ସେଣ୍ଟର।
ଦେଖନ୍ତୁ, ଯେଉଁଠି ଖୋଲା ମଣ୍ଡି ନାହିଁ
ଆସ, ଇଆଡ଼ି ଆସ,
ସେଠି ଟେମ୍ପରାରୀ ବ୍ୟବସ୍ଥା ହେବ, ଟେମ୍ପରାରୀ ସେଡ୍ ଲଗାଯିବ, ଟେମ୍ପରାରୀ ସେଠି ଲାଟ୍ରିନ୍ ବାଥରୁମ୍ କରାଯିବ, ଟେମ୍ପରାରୀ ସେଠି ବସିବା ପାଇଁ ଚେୟାର ଫେୟାରର ବ୍ୟବସ୍ଥା କରାଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ।
ଇଆଡ଼ି ଆସ। ଚାଲ ଟିକେ। MLA ଯାଉଛନ୍, ଆସ। MLA ଯାଉଛନ୍, ଆସ।
କିନ୍ତୁ କାଳକ୍ରମେ ସେଗୁଡ଼ାକୁ ଆମେ ପରମାନେଣ୍ଟ ସେଡ୍ କରିବା, ପରମାନେଣ୍ଟ ଘର କରିବା, ଏସବୁ ଜିନିଷ ଆମେ କରିବା।
ଇଆଡ଼େ ହଁ।
ଲଘୁଚାପ ଆଗକୁ ଆସୁଛି, ଲଘୁଚାପ ଆସିବାର ଅଛି।
ଲଘୁଚାପ ପାଇଁ ଆମେ ପ୍ରତ୍ୟେକ ଜାଗାରେ ସଫିସିଏଣ୍ଟ ପ୍ଲାଷ୍ଟିକ୍ ରଖିଛୁ।
ଏକର ପିଛା କେତେ କୁଇଣ୍ଟାଲ କିଣାଯିବ?
ଏକର ପିଛା ଇରିଗେଟେଡ୍ ଜମି 19 କେଜି, 19 କୁଇଣ୍ଟାଲ, ଆଉ ନନ୍ ଇରିଗେଟେଡ୍ 13 କୁଇଣ୍ଟାଲ। ବାକି ଧାନ ସେମାନେ ପୁଣି ଆଉ ତାଙ୍କ ବାବଦରେ ଚିନ୍ତା କରିବେ ସରକାର, କିନ୍ତୁ ଏଇଟା ସରକାର ନିର୍ଦ୍ଦିଷ୍ଟ କରିଥିବା ଜିନିଷ।
ସାର୍, ଟୋକନ ମଧ୍ୟ ଆସିନି, କିଛି ଚାଷୀଙ୍କ ଅଭିଯୋଗ ରହୁଛି ଟୋକନ ଆସିନି। ଟୋକନ ସମସ୍ୟା ରହୁଛି।
ଆଜି ନିୟନ୍ତ୍ରିତ ବଜାର କମିଟି ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ଖରିଫ ଋତୁ 24-25 ପାଇଁ କଲାପାଣି ସବ୍ ମାର୍କେଟ ୟାର୍ଡ଼ରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଓ ଖାଉଟି ଯୋଗାଣ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର କରିପାରି ଆମର 4 ଜଣ ଚାଷୀଙ୍କର ଧାନ କିଣାଯାଇଛି। RMC ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଥା digital moisture meter, green analyser, set of C, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ହେଲା
4 ଜଣ ଚାଷୀଙ୍କର କିଣାଯାଇଛି।
କେତେ ଧାନ କିଛି ନାଇଁ। ଏଇ ଯେନ୍ ସବୁ ଯନ୍ତ୍ରପାତି ଆସିଛେ, ତାକେ ଚଲାବାର୍ ଲାଗି କାହା କାହାକୁ ଟ୍ରେନିଂ ଦିଆଯାଇଛି କି? ଟ୍ରେନିଂ ପ୍ରାପ୍ତ ଲୋକ ଅଛନ୍ କେ ଇ ମଣ୍ଡିରେ?
ଆମର ଯେଉଁ green analyser, digital moisture meter, ଏସବୁ ଯେଉଁ ଇକ୍ୱିପମେଣ୍ଟ, ଗ୍ରେଡ଼ିଂ ଇକ୍ୱିପମେଣ୍ଟ ଚଲାଇବା ପାଇଁ ଆମର ମାଷ୍ଟର ଟ୍ରେନରମାନଙ୍କୁ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟ ବୋର୍ଡ଼କୁ ଟ୍ରେନିଂ କରିବା ପାଇଁ ପଠାଯାଇଥିଲା ଏବଂ green analyser analysis, quality analysis କରିବା ପାଇଁ Odisha State Agriculture Marketing Board ତଥା ଉଷ୍ମା ବୋର୍ଡ଼ ତରଫରୁ ଆନାଲିସିସ୍ ମଧ୍ୟ ଆପଏଣ୍ଟମେଣ୍ଟ କରାଯାଇଛି। ଏବଂ ଚାଷୀ ଭାଇମାନଙ୍କୁ ସଚେତନତା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତଥା ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରତି ଗ୍ରାମ ପଞ୍ଚାୟତରେ FAQ ମାନର ଧାନ କିପରି ଚାଷୀମାନେ ମାର୍କେଟ ୟାର୍ଡ଼କୁ ଆଣିବେ ତାର ବି ପ୍ରଚାର ପ୍ରସାର କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ନିୟନ୍ତ୍ରିତ ବଜାର କମିଟି ବରଗଡ଼ ତରଫରୁ ତଥା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସଚେତନତା ରଥ ଆମର 4 ଗୋଟି ବ୍ଲକକୁ ନିୟନ୍ତ୍ରିତ ବଜାର କମିଟିରେ ଚାରିଆଡ଼େ ବୁଲୁଛି FAQ ମାନର ଧାନ ଆଣିବା ପାଇଁ ଏବଂ FAQ ମାନର ଧାନର ବିଷୟରେ ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ସୂଚନା ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଯେନ୍ଟା ନନ୍ FAQ ଧାନ ହେ, ସେଟା କାଣା ହେବା? ସେ ଜାଗା ଯଦି ଇନକେ ପଲେଇ ଆସବା ନନ୍ FAQ ଧାନ, ତାଇ କାଣା କରିବେ?
ଆମେ ତ FAQ ମାନର ଧାନ କିଣିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଚାଷୀ ଭାଇ ଭଉଣୀମାନଙ୍କର ନନ୍ FAQ ମାନର ଧାନ ଆସିବ, ତାକୁ FAQ ମାନ କରିକି ଆଣିବା ପାଇଁ ସେ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ।
ଚାଷୀମାନଙ୍କର ବିଶ୍ରାମ ଲାଗି କେନ୍ତା ସୁବିଧା କରାଯାଇଛି?
ଚାଷୀମାନଙ୍କ ବିଶ୍ରାମ ପାଇଁ ନୂତନ ବିଶ୍ରାମ ଗୃହ ତିଆରି ହେଇଯାଇଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।